ଟିକା ଉତ୍ସବ ଆଗରୁ ରାଜ୍ୟକୁ ଆସିଛି ଟିକା। ସାରା ଦେଶରେ ଏପ୍ରିଲ 11 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପାଳନ ହେବ ଟିକା ଉତ୍ସବ। ଏହା ଆଗରୁ ଆଜି ରାଜ୍ୟକୁ ଆସିଛି 2.5 ଲକ୍ଷ କୋଭିସିଲ୍ଡ ଟିକା। ବର୍ତ୍ତମାନ ରାଜ୍ୟରେ ଟିକାକରଣ ପାଇଁ ଟିକାର ଅଭାବ ରହିଥିବା ବେଳେ ଟିକା ପହଞ୍ଚିବା ପରେ ଏହାର ଅଭାବ ପୂରଣ ହୋଇପାରିବ। ତେବେ ଭୁବନେଶ୍ୱରରେ ଟିକା ପହଞ୍ଚିବା ପରେ ସବୁ ଜିଲ୍ଲାକୁ ଟିକା ଗାଡ଼ି ଜରିଆରେ ଭ୍ୟାକ୍ସିନ୍ ପଠାଯିବ। ଆସନ୍ତାକାଲି ରାଜ୍ୟର ସମସ୍ତ ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଟିକା ଉତ୍ସବ ଆରମ୍ଭ ହେବା ପାଇଁ ଯାଉଛି, ଆଉ ତା ପୂର୍ବରୁ ଆଜି ରାଜ୍ୟରେ 2.5 ଲକ୍ଷ କୋଭିସିଲ୍ଡ ଟିକା ପହଞ୍ଚିଛି। ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରକୁ ଅନୁରୋଧ କରୁଛନ୍ତି ଅଧିକରୁ ଅଧିକ ଟିକା ଦେବା ପାଇଁ ଏବଂ ଆଜି ଏକ ବିମାନରେ ଆସି ପହଞ୍ଚିଛି କୋଭିସିଲ୍ଡ ଟିକା। ବର୍ତ୍ତମାନ ପର୍ଯ୍ୟାୟରେ କିଛି ପରିମାଣରେ ଯେଉଁ ଟିକା ଅଭାବ ରହିଛି ତାହା ପୂରଣ ହୋଇପାରିବ ବୋଲି କୁହାଯାଉଛି। ସବୁ ଜିଲ୍ଲାକୁ ଟିକା ଗାଡ଼ି ଜରିଆରେ ଏସବୁକୁ ପଠାଇ ଦିଆଯିବ, ଆଉ ଆସନ୍ତାକାଲି ରାଜ୍ୟର ସମସ୍ତ ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।